ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲର କାର୍ତ୍ତିକ ମାସ ଏବଂ ମାର୍ଗଶିର ମାସ ରୋଷେଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ରେ ପୁରାପୁରି ନୂଆ ପ୍ରକାରର ରେସିପି ନେଇ ଆସିଛି, ପୁରଦିଆ ପୋଟଳ ଭଜା। ଯଦି ବିନା ପିଆଜ ରସୁଣ ରୋଷେଇ ଦିନ ଗେଷ୍ଟ ଆସୁଛନ୍ତି, ସେମାନଙ୍କ ପାଇଁ best, unique, tasty, easy, simple recipe। ଏପରି ଭେରାଇଟି ରୋଷେଇ ପରସି ପ୍ରଶଂସା ଆପଣାନ୍ତୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଗକୁ ମାର୍ଗଶିର ମାସ ଗୁରୁବାର ଆସୁଛି। ଏହିସବୁ ଏପିସୋଡ଼ ଆପଣମାନଙ୍କ ପାଇଁ ବହୁତ ଉପକାରୀ ହେବ। ଏହିସବୁ ଏପିସୋଡ଼କୁ ଆପଣମାନେ ଚ୍ୟାନେଲକୁ ଯାଇ ସର୍ଚ୍ଚ କରି ଦେଖନ୍ତୁ। ଏବେ ଆମେ ପୁରଦିଆ ପୋଟଳ ଭଜା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପୁରଦିଆ ପୋଟଳ ଭଜା ପାଇଁ ମୁଁ ଏଇଠି 10ଟା ପୋଟଳ ନେଇଛି। ପ୍ରଥମେ ପୋଟଳର ଗ୍ରୀନ୍ କଲର୍ ଉପର ଚୋପାକୁ ବାହାର କରି ନେଇଛି। ତାପରେ ପୋଟଳକୁ ଧୋଇକି ଏଇଭଳି ମଝିରୁ ଦୁଇ ଫାଳ କରି ନେଇଛି। ଏବେ ଆମେ ପୋଟଳର ତା'ର ମଝି ଅଂଶକୁ ବାହାର କରି ନେବା। ଏଇଭଳି ପୋଟଳକୁ ଫାଙ୍କା କରି ନେବା। ପୋଟଳର ମଞ୍ଜି ବାହାର କରିନେଲା ପରେ ପୋଟଳ ଏଇଭଳି ଫାଙ୍କା ହେଇଯିବ। ତାପରେ ପୁର ଦେବା ପାଇଁ ଭଲ ସୁବିଧା ହେବ। ଦେଖନ୍ତୁ, ସବୁତକ ପୋଟଳରୁ ମୁଁ ଏହିପରି ମଞ୍ଜି ବାହାର କରି ନେଇଛି। ସେ ମଞ୍ଜିକି ବି ଆମେ ନଷ୍ଟ କରିବାନି। ଦେଖନ୍ତୁ, ମଞ୍ଜିକୁ ଏଇଭଳି ମୁଁ ଛୋଟ ଛୋଟ କରି ନେଉଛି। ଏଇ ମଞ୍ଜି ପୁରରେ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ପୋଟଳରେ ଅଳ୍ପ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରିକି ରଖିନେବା। ଏଇଠି ଆମେ 20 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ମ୍ୟାରିନେଟ୍ କରି ରଖିନେବା। ପୁର ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା। ସେଥିପାଇଁ ମୁଁ 3ଟା ସିଝା ଆଳୁ ନେଇଛି, ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ, ବେସନ 2 ଚାମଚ ନେଇଛି, ଚାଟ୍ ମସଲା, ଏଇଟା ତ ପୋଟଳର ମଞ୍ଜିଟା ନେଇଛି, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ନେଇଛି। ଏବେ ଆମେ ପ୍ୟାନ୍ ଗରମ କରିନେବା। ସେଥିରେ ବେସନକୁ ଭାଜି ନେବା। ତେଲ ନ ଦେଇ ଶୁଖିଲା ଏପରି ବେସନକୁ ଭାଜି ନେବେ। ଏବେ ଆମେ ବେସନର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବେସନର ଏବେ ଭଲ ବାସ୍ନା ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ବେସନ ଭଜାକୁ ସାଇଡ଼୍ କରିନେବା। ପୁଣି ସେଇ ପ୍ୟାନରେ ଆଉ ଅଳ୍ପ ତେଲ ଦେଇଦେବା। ଏବେ ଆମେ ତେଲରେ ଜିରା ଫୁଟେଇ ନେବା। ଜିରା ଫୁଟି ସାରିଲା ପରେ ଏବେ ଆମେ କଞ୍ଚା ଲଙ୍କା ଦେଇଦେବା, ପୋଟଳର ମଞ୍ଜିକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ପୋଟଳ ନେଲାବେଳେ ଏଇଭଳି କଷି ପୋଟଳ ନେବେ, ମଞ୍ଜି ବି କଷିଥିବ, ଖାଇବାକୁ ଭଲ ଲାଗିବ। ଯେଉଁ ପୋଟଳର ମଞ୍ଜି ପାକଳ ହେଇଯାଇଥିବ, ସେ ପୋଟଳ ମଞ୍ଜି ନେବେନି, ଭଲ ଲାଗିବନି। ଏବେ ତ ପୋଟଳ ମଞ୍ଜି ଆମର ଭାଜି ହେଇ ଆସିଲାଣି, ପୋଟଳ ମଞ୍ଜି ବି ସିଝି ଆସିଲାଣି। ଦେଖନ୍ତୁ, ଏବେ ଏଇଠି ମୁଁ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ଏଇଭଳି ଚକଟି ନେଇଛି। ଆଳୁକୁ ପୁରା ପ୍ଲେନ୍ କରିକି ଚକଟି ନେବେ। ଏବେ ଆମେ ସେଇ ସିଝା ଆଳୁ ଚକଟାକୁ ଦେଇଦେବା। ଏବେ ଆମେ ସିଝା ଆଳୁକୁ ପୋଟଳ ମଞ୍ଜି ସହିତ କଷି ନେବା। ଦେଖନ୍ତୁ, ଆଳୁ ସିଝା ଟିକେ ଭାଜି ହେଇ ଆସିଲା ବେଳକୁ ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ପତ୍ର ଦେଇଦେବା, ଭଜା ବେସନକୁ ଦେଇଦେବା। ବେସନ ବେଶୀ ଦେବେନି, ଏଇଠି ମୁଁ 2 ଚାମଚ ବେସନ ଦେଉଛି। ବର୍ତ୍ତମାନ ଆମେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଲେ ଏଇ ଆଳୁ ପୁରରେ ଚଟପଟା ଲାଗିଥାଏ। ଯଦି ଚାଟ୍ ମସଲା ପାଖରେ ନାହିଁ, ଏଇଠି ଟମାଟୋ ବି ଦେଇପାରିବେ। ଏବେ ଆମେ ବେସନ ସହିତ ଆଳୁ ସିଝା ଚକଟାକୁ ଭଲସେ କଷି ନେବା। ଦେଖନ୍ତୁ, ବେସନ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଏହିପରି କଷିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ପୁର ହେଇଗଲା, ବେସନ ବି ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଇ ପୁରକୁ ସାଇଡ଼୍ କରିନେବା, ପୁରକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ପୋଟଳ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ପୋଟଳରୁ ପାଣି ଆସି ଦେଖନ୍ତୁ ପୋଟଳ ପୁରା ନରମ ହେଇଯାଇଛି। ଏବେ ଆମେ ପୋଟଳ ଭିତରେ ପୁର ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ସବୁତକ ପୋଟଳରେ ପୁର ଦେଇଦେବେ। ଯେଉଁମାନେ ଆଳୁ ଖାଉନାହାନ୍ତି, ଏଇ ଆଳୁ ଜାଗାରେ ଛେନା ବି ପୁର କରିକି ଦେଇପାରିବେ, ଏଇ ସେମ୍ ପ୍ରୋସେସ୍ରେ କରିକି। ଏହିପରି ଭାବେ ଆମେ ସବୁତକ ପୋଟଳରେ ପୁର ଦେଇଦେବା। ବେଶୀ ଦେବେନି, ଯେତିକି ପୋଟଳ ଭିତରେ ପୁର ଧରିବ ସେଇ ଅନୁସାରେ ପୁର ଦେବେ। ପୁର ଦେଇସାରିଲା ପରେ ଭଲସେ ତାକୁ ପ୍ରେସ୍ କରିନେବେ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ପୋଟଳରେ ପୁର ଦେଇଦେଲି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା, ସେଥିରେ ତେଲ ଗରମ କରିନେବା।
ଦେଖନ୍ତୁ, ଏଇଠି ମୁଁ ତେଲ ଗରମ କରି ସବୁତକ ପୋଟଳକୁ ଦେଇଦେଇଛି। ଏବେ ଆମେ ଧୀମା ଆଞ୍ଚରେ 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ରଖିଦେବା। ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ଏପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ସବୁତକ ପୋଟଳକୁ ଏପଟ ସାଇଡ଼୍କୁ ଓଲଟେଇ ନେବା। ସବୁତକ ପୋଟଳକୁ ଏପଟ ସାଇଡ଼୍ ଓଲଟେଇଲା ପରେ ପୁଣି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏପଟ ସାଇଡ଼୍ ହେବା ପାଇଁ ଘୋଡ଼ଣୀ ଦେଇଦେବା। ଏଇଭଳି ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ଏବେ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା, ଏପଟ ସାଇଡ଼୍କୁ ଓଲଟେଇକି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଏପଟ ସାଇଡ଼୍ ପୋଟଳ ବି ହେଇଯାଇଛି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଘରେ ଥରେ ଏଇ ରେସିପି ଟ୍ରାଏ କରି ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ୟୁନିକ୍ ପୁରଦିଆ ପୋଟଳ ଭଜା। ଘରେ ଏହି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଟ୍ରାଏ କରିସାରିଲା ପରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।